ଆମେ ସମସ୍ତେ ମେଡ଼ିସିନ ଫ୍ରି ଲାଇଫ୍ ଜିଇଁବା, ସବୁବେଳେ ସୁସ୍ଥ ରହିବା, ବଡ଼ି ଫିଟନେସ୍ ରଖିକି ଆମେ ସବୁ କାମରେ ଇମ୍ପ୍ରୁଭ୍ କରିବା। ଫାଷ୍ଟ ତ ମୁଁ କହିବି ମୋ ପିଲାମାନଙ୍କ ପାଇଁ। ସେମାନେ ଯଦି ଆଜି SMS ଏକାଡେମୀରେ ଜଏନ୍ ନ କରିଥାନ୍ତେ, ମୁଁ ଆଜି ଏଠି ନଥାନ୍ତି। ସେମାନଙ୍କୁ thank you ଜଣେଇବି। ଫାଷ୍ଟ ସେମାନଙ୍କୁ, ପିଲାମାନଙ୍କୁ thank you ଜଣେଇବି। ସେମାନେ ଜଏନ୍ କରିବା ଦ୍ୱାରା ତାଙ୍କଠୁ ମୁଁ କିଛି ଶିଖିଲି ଆଉ ଜଏନ୍ କଲି। ଟାଇକୋଣ୍ଡୋ ମୁଁ ମାନୁଛି ବହୁତ ହାର୍ଡ଼, କିନ୍ତୁ ଅସମ୍ଭବ ନୁହଁ। ଆମେ ଡେଲି ପ୍ରାକ୍ଟିସ୍ କଲେ ଯେମିତି ହେଲେ ବି ଆମେ ସକ୍ସେସ୍ ହେବା, ସବୁ ଜିନିଷ କରିପାରିବା। ଏଠି ତ ଝିଅମାନଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆ ହୁଏନି। ସବୁବେଳେ କହନ୍ତି ଯେ ଲେଡ଼ିଜ୍ ଫାଷ୍ଟ, କିନ୍ତୁ ଲେଡ଼ିଜ୍ ମାନଙ୍କୁ ଘରେ ହିଁ ବନ୍ଦ କରିଦିଆଯାଏ। ମୁଁ ଚାହୁଁଛି ସବୁ ଲେଡ଼ିଜ୍, ସବୁ ଝିଅ ଛୋଟରୁ କରନ୍ତୁ, ଆରାମସେ ଶିଖିପାରିବେ।